ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଦୀର୍ଘ ବର୍ଷ ଧରି ରାଜ୍ୟର ବିଭିନ୍ନ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ 2008ରୁ 2018 ମସିହା ମଧ୍ୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ପାଇଁ, ଜିଆଇଏ ପ୍ରଦାନ କରିବା ପାଇଁ ସରକାରଙ୍କ ଠାରେ ବାରମ୍ବାର ଦାବି ଉଠାଇ ଆସିଛି। ଏବଂ ଏଠି ଦୀର୍ଘ 497 ଦିନ ଧରି ଆମେ ଆନ୍ଦୋଳନରେ ବସିଥିଲୁ। ଏଇଠି ଆମେ 144 ବ୍ରେକ୍ କରି 9 ଜଣ ଜେଲ୍ ମଧ୍ୟ ଯାଇଛୁ। ଏହି ଆନ୍ଦୋଳନରୁ ଫେରିବା ରାସ୍ତାରେ ବଳିଦାନ ମଧ୍ୟ ହେଇଛି। ସରକାର କଥା ଶୁଣିଛନ୍ତି ଏବଂ ଇଣ୍ଟରମିନିଷ୍ଟ୍ରିଆଲ କମିଟି ପର୍ଯ୍ୟନ୍ତ ଆମର କଥା ଯାଇଥିଲା, ଆଲୋଚନା ମଧ୍ୟ ସକ୍ସେସ୍ ଥିଲା। ଲାଷ୍ଟ ମୋମେଣ୍ଟରେ ପଲିସି ଡିସିସନ୍ ନ ହୋଇପାରିବାରୁ ଆମର କ୍ୟାବିନେଟ୍ ମଞ୍ଜୁରୀ ଲାଭ ପାଇପାରିଲା ନାହିଁ। ଏହାପରେ ନୂତନ ସରକାର ଯେଉଁ ଆସିଛନ୍ତି, ଆମେ ମୁଖ୍ୟମନ୍ତ୍ରୀ ଆମର ଯିଏ ସର୍ବୋଚ୍ଚ ଶାସନକର୍ତ୍ତା, ଯେତେବେଳେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସ କଲେ, ସେ ଚିଫ୍ ମିନିଷ୍ଟର ଗ୍ରିଭାନ୍ସରେ ଆମେ ଯାଇକି ତାଙ୍କୁ ଆମର ଦାବିପତ୍ର ପ୍ରଦାନ କଲୁ। ଭାବିଥିଲୁ ତା ଉପରେ କୌଣସି ଆକ୍ସନ୍ ହେବ। ଆମେ କହୁନୁ ଆପଣ ଆମକୁ ସାଙ୍ଗେ ସାଙ୍ଗେ ଜିଆଇଏ ଦେଇଦେବେ, ଆଟଲିଷ୍ଟ ତା ଉପରେ ଗୋଟେ ଆକ୍ସନ୍ ତ ହେବ। କିନ୍ତୁ ନାହିଁ, କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉଚ୍ଚଶିକ୍ଷା ବିଭାଗକୁ ଅନଲାଇନ୍ ପୋର୍ଟାଲରେ ସେ ଦାବିପତ୍ରଟି ପ୍ରେରଣ କରିଦେଲେ ଏବଂ ସେ ଦାବିପତ୍ର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ରଖିଦେଇ ଚୁପଚାପ ବସିଗଲେ ଏବଂ ସେ ଦାବିର ଷ୍ଟାଟସ୍ ରିପୋର୍ଟ ମୁଖ୍ୟମନ୍ତ୍ରୀ ଅଫିସ୍ ନେଲା ନାହିଁ। ପୁନର୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ଅଭିଯୋଗ ପ୍ରକୋଷ୍ଠରେ ଦେଖାକଲୁ, କିନ୍ତୁ ଫଳ ଶୂନ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବାରମ୍ବାର ଦେଖା କରିଛୁ, ପଲିସି ଡିସିସନ୍ କେବେ ବୋଲି କୋଶ୍ଚିନ୍ କରିଛୁ, କିନ୍ତୁ ତାହାର କୌଣସି ଉତ୍ତର ମିଳି ନାହିଁ। ତେଣୁ ଆମେ ଆଜି ନୁହେଁ, ଦୀର୍ଘ 3 ବର୍ଷ ଧରି ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ କରୁଛୁ। ସେହି କ୍ରମରେ ଆଜି ଗୁରୁ ଦିବସକୁ ମଧ୍ୟ ଆମେ କଳା ଦିବସ ରୂପେ ପାଳନ କରିଛୁ। ଯେଉଁଠି ସରକାର ଆମକୁ ଗୁରୁର ମାନ୍ୟତା ଦିଏ ନା, ନିଜକୁ ଗୁରୁ ବୋଲି କହି ଡିଣ୍ଡିମ ପିଟିବା ବୋଧହୁଏ ଆମ ପାଇଁ ଶ୍ରେୟସ୍କର ହେବ ନାହିଁ ବୋଲି ଆମ ସଂଘ ବିଚାର କରୁଛି। ଆମର ମୁଖ୍ୟ ଦାବି 2008ରୁ 18 ଜିଆଇଏ। ଏଇଟା ହେଉଛି ଆମର 2008 ମସିହା ପର୍ଯ୍ୟନ୍ତ, 2014 ମସିହାରେ ଆମର ଶେଷ ଜିଆଇଏ ହେଇଥିଲା। 2014 ପରେ ଆଉ ଜିଆଇଏ ସରକାର ଦେଇ ନାହାନ୍ତି। ନିୟମ ଅନୁସାରେ ପ୍ରତି 5 ବର୍ଷରେ ଥରେ ଜିଆଇଏ ଦିଆଯାଏ। ତେଣୁ 2014 ମସିହାରେ ଯେଉଁ ଜିଆଇଏ ଦିଆଗଲା, ପରବର୍ତ୍ତୀ 2019ରେ ଦେବା କଥା। ଯଦି 2019 ହେଇଥାନ୍ତା, ତାହେଲେ 8 ମସିହାରୁ 13 ମସିହା ପର୍ଯ୍ୟନ୍ତ ଆସିଥାନ୍ତା। ଆଜି ହେଉଛି 2024, ତେଣୁ ଆଉ ଗୋଟେ ଟର୍ମ ବର୍ତ୍ତମାନ କଭରେଜ ଆସୁଛି, ଆଉ 5 ବର୍ଷ। ସିଏ ସେଇ ତାଙ୍କର ଆଉ ଘଣ୍ଟା ଆଗକୁ ଯାଉନାହିଁ, ସେ ସେତିକିରେ ରହିଯାଇଛନ୍ତି। କଥାଟି ହେଲା, ବର୍ତ୍ତମାନ ଦୁଇଟି ଟର୍ମ ଯାଇସାରିଲାଣି, ସମୟ ଚାଲିଛି ନା। ତେଣୁ ଯେଉଁମାନେ କଲେଜରେ ଆପଏଣ୍ଟମେଣ୍ଟ, କଲେଜ ଚଳାଇବା ପାଇଁ ଆପଏଣ୍ଟମେଣ୍ଟ ହେଉଛନ୍ତି, ତ ସେମାନେ ପୁଣି ଗ୍ରାଣ୍ଟିନେଟ୍ ପାଇବାକୁ ଯୋଗ୍ୟ। ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର 14A କହିଲା ଯେ ଯେହେତୁ ଆପଣ 2008 ମସିହା ପର୍ଯ୍ୟନ୍ତ, 1969 ମସିହାରୁ 8 ପର୍ଯ୍ୟନ୍ତ ଦେଲେ, 8 ପରବର୍ତ୍ତୀ ଯେଉଁମାନେ ଅଛନ୍ତି ସମସ୍ତେ ପାଇବେ। It is their fundamental right. ଆମେ ସାର୍ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁ ଯିଏ ଯାହା ଦାବି କଲା, କିନ୍ତୁ law, according to the law, ଯାହା ଆମକୁ ଆମର ସମ୍ବିଧାନ ପ୍ରୋଭାଇଡ଼ କରିଛି, 1969 ଏଜୁକେସନାଲ୍ ପଲିସି ଅନୁସାରେ 5 ବର୍ଷ ଯଦି ଜଣେ କଲେଜରେ କାମ କରେ, ତାହେଲେ he is eligible to get grant-in-aid. ସେଇ କ୍ରମରେ ଆଜି ଯିଏ 24ରେ ଅଛି, 1/6/2019 ମଧ୍ୟ ଆଜିକା ଡେଟ୍ରେ ଇଲିଜିବୁଲ୍ ହେଲାଣି। ତେଣୁ ସରକାରଙ୍କ ପାଖରେ ମୁଁ ୟା ପରେ ଯେଉଁ ମିଟିଂ ରହିବ, ସେଥିରେ ମୁଁ ସବୁବେଳେ କହୁଛି, ଇଲିଜିବିଲିଟି ଆଣ୍ଡ ଆଡ଼ମିସେବଲ୍ ଇୟର୍କୁ କନସିଡର କରିକି ଆମକୁ ଗ୍ରାଣ୍ଟିନେଟ୍ ଦିଆଯାଉ। ଆମେ ବର୍ତ୍ତମାନ ଯାଇଥିଲୁ ଆମର ଉଚ୍ଚଶିକ୍ଷା ସଚିବଙ୍କ ପାଖକୁ। ଆମର ଡିସ୍କସନ୍ ବହୁତ ଭଲ ରହିଲା। ସାର୍ କହିଛନ୍ତି ବିଭିନ୍ନ ମହଲରେ ଏହାର ଆଲୋଚନା ଚାଲିଛି ଏବଂ ୟା ଉପରେ ଷ୍ଟେପ୍ ନିଆଯିବା ପାଇଁ ସାର୍ ଆମକୁ କଥା ଦେଇଛନ୍ତି। ଡିସ୍କସନ୍ ପଜିଟିଭ୍ ଅଛି ସାର୍।